କନ୍ଧମାଳ ଜିଲ୍ଲା ବାଲିଗୁଡ଼ା ବିଜ୍ଞାପିତ ଅଞ୍ଚଳ ପରିଷଦର ସୁନାପାଙ୍ଗା ସାହିର ଅତି ଜଣାଶୁଣା ଶ୍ରୀ ସୁରେଶ କୁମାର ପତି ଦୀର୍ଘ ବର୍ଷ ଧରି ବିଜେପି ଦଳରେ ସକ୍ରିୟ ନେତା ଭାବରେ କାର୍ଯ୍ୟ କରି ଆସୁଥିଲେ। ଆଜି ରାହୁଲ ଗାନ୍ଧୀଙ୍କ ଭାରତ ଯୋଡ଼ କାର୍ଯ୍ୟରେ ଅନୁପ୍ରାଣିତ ହୋଇ ତାଙ୍କ 300ରୁ ଉର୍ଦ୍ଧ୍ୱ ସହକର୍ମୀମାନଙ୍କୁ ନେଇ ଜାତୀୟ କଂଗ୍ରେସରେ ଯୋଗ ଦେଇଛନ୍ତି। ଦଳର ଏହି ମିଶ୍ରଣ ପର୍ବରେ ଜାତୀୟ କଂଗ୍ରେସ ଦଳର କନ୍ଧମାଳ ଜିଲ୍ଲା ସଭାପତି ଶ୍ରୀ ଚନ୍ଦ୍ରଶେଖର ପରିଡ଼ାଙ୍କ ଉପସ୍ଥିତିରେ କଂଗ୍ରେସ ଭବନଠାରେ ଶ୍ରୀ ସୁରେଶ ପତିଙ୍କୁ ପୁଷ୍ପମାଲ୍ୟ ଦେଇ ସ୍ୱାଗତ କରିଥିଲେ। ଏହି ମିଶ୍ରଣ ପର୍ବରେ ସୁନାପାଙ୍ଗାଠାରୁ ଶତାଧିକ ବାଇକ୍ ଯୋଗେ ରାଲି ବାହାରି ଦଣ୍ଡପଦର ପର୍ଯ୍ୟନ୍ତ ଯାଇ ଫେରିବା ପରେ କଂଗ୍ରେସ ଭବନରେ ମିଶ୍ରଣ ପର୍ବ କାର୍ଯ୍ୟରେ ଗୁରୁମନ୍ତ୍ର ନେଇ ସାଧାରଣ ନିର୍ବାଚନରେ କିଭଳି ମଇଦାନକୁ ଆସିବେ ସେ ନେଇ ଜୋରସୋରରେ ପ୍ରସ୍ତୁତି କରୁଥିବା କହିଛନ୍ତି।
ଅନୁଧ୍ୟାନ କରି ଅନୁପ୍ରାଣିତ ହୋଇ ଆଜି ମୁଁ କଂଗ୍ରେସରେ ମାନେ ସହମତି ସହ ଇଚ୍ଛାରେ ଅତି ଆଗ୍ରହ ସହକାରେ ଆଉ ଶହ ଶହ ଲୋକଙ୍କୁ ନେଇ ଆଜି ପଶିଲି। ଯେହେତୁ କି ଆମେ ଦିନ ଦିନ ଦେଖିଲୁ ଯେ ବ୍ରିଟିଶର ଶାସନ ଆମର ଚାଲିଛି ଏଠି ଓଡ଼ିଶା ରାଜ୍ୟରେ। ଦେଖନ୍ତୁ, ତାମିଲନାଡ଼ୁରୁ ଜଣେ ଆସିକି ରାଜନୀତି କରୁଛି ଏଠି। ଓଡ଼ିଆ ବାସିନ୍ଦାମାନେ ଶ୍ରମିକ ଖଟିବାକୁ ଯାଉଛନ୍ତି ବାହାରକୁ, କିଏ ସେଇଠି ମରୁଛି ତ କିଏ ସେଇଠି ହଜୁଛି। ଆପଣମାନେ ତ ଜାଣିଥିବେ ଗୋମୁଣ୍ଡ ମହାଗୁଳିକାଣ୍ଡ ବିଷୟରେ, ଆପଣମାନେ ତ ଜାଣିଥିବେ ଯେ ନଗଡ଼ାର ଶିଶୁ ମୃତ୍ୟୁ ବିଷୟରେ, ଗଣଧର୍ଷଣ ହେଉଛି, ନାରୀମାନଙ୍କୁ ନିର୍ଯାତନା ହେଉଛି। ତେବେ ଏ ସରକାର ରହିକି ଲାଭ କ'ଣ? ଏ ରାଜ୍ୟରେ ଅନ୍ଧ ସରକାର ରହିକି ଲାଭ କ'ଣ? ଯଦି ଆମର ରାଜ୍ୟରେ କୁଶାସନ ହେଉଛି, କାହିଁ ଆସିକିରି ଗୋଟେ ତାମିଲନାଡ଼ୁରୁ ଜଣେ ଶାସନ କରୁଛି? ସେଥିରେ ଆମର ଦିନକୁ ଦିନ ରାଜ୍ୟରେ ବହୁତ ପ୍ରକାର କ୍ଷତି ହେଉଛି। ଦେଖନ୍ତୁ, ଆପଣମାନେ ଦେଖୁଥିବେ, ଗୋଟେ ଗୋଟେ ଅଖା ବ୍ୟାଗ ବାଣ୍ଟିଲା, ଅଖା ବ୍ୟାଗ ବାଣ୍ଟିଲା। କ'ଣ ତାଙ୍କ ବପାର ସମ୍ପତ୍ତି କି ଏଇଟା? ରାଜକୋଷର ସମ୍ପତ୍ତି। ଏ ସବୁ ବନ୍ଦ ହେଇଗଲା ନବୀନ ପଟ୍ଟନାୟକ।
ସେପଟେ ସାଧାରଣ ନିର୍ବାଚନ ପାଇଁ ଆଚରଣ ବିଧି ଲାଗିବାର ଅତି କମ୍ ଦିନ ଥିଲେ ମଧ୍ୟ ବିଜେପିର ଏହି ଏବଂ ବିଜେଡିକୁ ଟକ୍କର ଦେବା ପାଇଁ ଅଣ୍ଟା ଭିଡ଼ିଥିବା କହିଛନ୍ତି ଜିଲ୍ଲା ସଭାପତି ଚନ୍ଦ୍ରଶେଖର ପରିଡ଼ା।
ଆମ ଷ୍ଟ୍ରେନ୍ଥରେ ଆମେ ଲଢ଼ିବା ପାଇଁ ଚାହୁଁଛୁ। ଆମ ଜିଲ୍ଲାରେ ଆମେ ଦୁର୍ବଳ ନାହୁଁ। ମୁଁ ବାରମ୍ବାର ଏଇ କଥା କହିଛି, ଆଜି ବି କହୁଛି। ତାଙ୍କ ମେଣ୍ଟ ହଉ ନ ହଉ ଆମ ସହିତ ମତଲବ ନାହିଁ। ଆମେ କଂଗ୍ରେସ ଦଳ ଆମ ନିଜ ଷ୍ଟ୍ରେନ୍ଥରେ, ନିଜର ଶକ୍ତି ବଳରେ ଆମେ ଏଠି ତାଙ୍କୁ ପରାଜୟ କରିପାରିବୁ। ସେମାନେ ମେଣ୍ଟ ହେଲେ ତ ଅଧିକ ହେବ, ମେଣ୍ଟ ନହେଲେ ବି ଆମେ ତିନୋଟି ଯାକ ସିଟ୍ ନେବୁ। ଆଜି ଆପଣ ଦେଖୁଥିବେ, ଜଣେ ଟାଣୁଆ ନେତା ଏଇ ନିର୍ବାଚନ ମଣ୍ଡଳୀର ନାହିଁ, ଜିଲ୍ଲାର ସୁରେଶ କୁମାର ପତି ତାଙ୍କର ଶହ ଶହ ସମର୍ଥକଙ୍କୁ ନେଇ ଆମ ବ୍ଲକ କଂଗ୍ରେସ ସଭାପତି, ନଗର କଂଗ୍ରେସ ସଭାପତିଙ୍କ ସହିତ ଯୋଗାଯୋଗ କରି ଆଜି ଆମ ଦଳରେ ସାମିଲ ହୋଇଛନ୍ତି। ସେଇଭଳି ବହୁତ ନେତା, ସେ ତ ଜଣେ ଅତି ଉଦୀୟମାନ ନେତା, ଆଉ ବହୁତ ଆମ ଦଳରେ ସାମିଲ ହେଉଛନ୍ତି। ଏଇ ଅଳ୍ପ ଦିନ ଭିତରେ ଆପଣମାନେ ଦେଖୁଥିବେ, ଶହ ଶହ ଲୋକ ବିଜେଡ଼ି ବିଜେପି ଛାଡ଼ି ଆମ ଦଳରେ ଯୋଗ ଦେଉଛନ୍ତି। ମେଣ୍ଟ ସହିତ ଆମର କୌଣସି ମତଲବ ନାହିଁ। ମେଣ୍ଟ ହଉ ବା ନ ହଉ, ଆମେ ଆମ ଷ୍ଟ୍ରେନ୍ଥରେ ବାଲିଗୁଡ଼ା, ଉଦୟଗିରି, କନ୍ଧମାଳ ତିନିଟା ସିଟ୍ ବିଜୟ ହାସଲ କରିବୁ। ଏହା ଲେଖିକି ରଖିଥାନ୍ତୁ। ନିର୍ବାଚନ ଯେଉଁଦିନ ସରିବ, ଭୋଟ ଗଣତି ସରିବ, ଏଇଠି ହିଁ ମୁଁ ଆପଣଙ୍କୁ ସେ ବିଷୟରେ ପୁଣି ଅବଗତ କରାଇବି। ଆମେ ଏଭଳି ଆମର ଲୋକମାନେ ଯେଉଁମାନେ ସାମିଲ ହେଲେ, ପୁରୁଣା ଲୋକ, ଆମମାନଙ୍କ ଭିତରେ କୋର୍ଡ଼ିନେସନ୍ ରଖି ଆମେ କେମିତି ବିଜୟ ହାସଲ କରିବୁ ସେଇ ବିଷୟରେ ଆମେ ନିଷ୍ପତ୍ତି ନେଇଛୁ। ବାବୁଙ୍କ ନେତୃତ୍ୱରେ ବାଲିଗୁଡ଼ା ସହର ଏବଂ ବାଲିଗୁଡ଼ା ନିର୍ବାଚନ ମଣ୍ଡଳୀର ମିନିମମ୍ 300ରୁ ଉର୍ଦ୍ଧ୍ୱ କର୍ମୀ, ତାଙ୍କ ସହିତ ଯେଉଁମାନେ ସଂଗଠନ ବିଭିନ୍ନ ସଂଗଠନ ସହିତ ଆଗରୁ ଜଡ଼ିତ ଅଛନ୍ତି, ତାଙ୍କ ସହିତ ଏଇ ବାଲିଗୁଡ଼ା ବ୍ଲକର ମିନିମମ୍ 300, ଅନ୍ୟାନ୍ୟ ବ୍ଲକର 200, ଏଇଭଳି ଭାବରେ 500 କର୍ମୀ ଆମ ଦଳରେ ଆଜି ଯୋଗଦାନ କରିଛନ୍ତି। ଆପଣମାନେ ଦେଖୁଥିବେ, କିନ୍ତୁ ଆମର ନେତା ପତିବାବୁଙ୍କ ନେତୃତ୍ୱରେ ହିଁ ଏଠି ଯୋଗ ଦେଇଛନ୍ତି। 100 ଜଣଙ୍କର ତାପରେ ଆମେ କଥା ହେବା।
ଆଇଡିଓଲୋଜିକୁ ପସନ୍ଦ କରିକିନା ସେ ଆମ ଦଳରେ ସାମିଲ ହେଇଛନ୍ତି। ଯେହେତୁ ବିଜେଡି ସରକାର ଯେଉଁ ପ୍ରକାର ଲୋକଙ୍କୁ ଭୁଆଁ ବୁଲାଇ ଏକ୍ସପ୍ଲଏଟେସନ କରି ଚାଲିଛି, ଶୋଷଣ କରି ଚାଲିଛି, ନାରୀ ନିର୍ଯାତନା ବଢ଼ିଛି, ଏଠି ପାଠ ପଢ଼ାର କୌଣସି ବି ଇଏ ନାହିଁ, ସୁବିଧା ନାହିଁ, ମେଡ଼ିକାଲରେ ସୁବିଧା ନାହିଁ, ବିଭିନ୍ନ ପ୍ରକାର ସେ ଭୁଆଁ ବୁଲାଇକିନା ଲୋକମାନଙ୍କୁ ଆଜି ବିଭିନ୍ନ ପ୍ରକାର ପ୍ରଲୋଭନ ଦେଖାଇ ଯେଉଁ ଭୋଟ ହାତେଇବା ପାଇଁ ଚାହୁଁଛି, ସେଇ ଭୋଟଟାକୁ ସାଧାରଣ ଲୋକ ଆଜି ଆମର କର୍ମୀ ଗହଣରେ।
ସୁରେଶ ପତିଙ୍କ ନେତୃତ୍ୱରେ ଶତାଧିକ କର୍ମୀ ଆଜି ସହଯୋଗ କରିଛନ୍ତି, ଯୋଗ ଦେଇଛନ୍ତି। ମୁଖ୍ୟ ମୁଦ୍ଦା ହେଉଛି, ଆପଣ ଜାଣିଥିବେ, ଏଇ ଯେଉଁ ବାଲିଗୁଡ଼ାରେ ଯେଉଁ ଉପଖଣ୍ଡ ଡାକ୍ତରଖାନା ଅଛି, ଏଇଠି ଗାଇନିକ୍ ସ୍ପେଶିଆଲିଷ୍ଟ ନାହାନ୍ତି, ପେଡ଼ିଆଟ୍ରିକ୍ ନାହାନ୍ତି। ଯାହାରି ଫଳରେ ଏବେ ରିସେଣ୍ଟଲି ବି ଆମେ ଦେଖିବାକୁ ପାଇଛୁ, ଏ ଗୋଟାଙ୍ଗି ଗାଁରେ ଗୋଟିଏ ଶିଶୁଟା ବି ଏଇଠି ଠିକ୍ ଭାବରେ ଟ୍ରିଟମେଣ୍ଟ ହେବା ପାଇଁ ପାଇନାହାନ୍ତି, ସେ ତାଙ୍କ ମାଆଟା ମୃତ୍ୟୁବରଣ କରିଛନ୍ତି। ତେଣୁ ୟାଠୁ ଆଉ କ୍ଷୋଭର ବିଷୟ କ'ଣ ଅଛି ଏଠି? ତେଣୁ ଏଇସବୁ ନାନା ପ୍ରକାର ଚାଷ ପାଇଁ ହଉ, ଶିକ୍ଷାର ହଉ, ରାସ୍ତାଘାଟର ବିକାଶ ହଉ, ଏଇ ଆଲୋକର ବିକାଶ ବି ହେଇନାହିଁ ଏଇଠି, ପିଇବା ପାଣି ଲୋକଙ୍କୁ ମିଳିନାହିଁ। ତେଣୁ ଲୋକଙ୍କ ମନରେ ଯେଉଁ କ୍ଷୋଭଟା ଆଜି ସୃଷ୍ଟି ହେଇଛି, ତେଣୁ ଆଜି କଂଗ୍ରେସ ପ୍ରତି ସମସ୍ତେ ଆଜି ସହଯୋଗ କରିଛନ୍ତି। ତେଣୁ ଆଗାମୀ ଦିନରେ କଂଗ୍ରେସ ଏଇଠି ଦୃଢ଼ ହେବ। ଏଇ ଦୃଢ଼ ଭାବରେ ଆମେ ମୁକାବିଲା କରିବୁ। ବିଜେଡ଼ିର ଯେଉଁ ଇଏଟା ରହିଛି, ତାକୁ ଦବଦବାଟାକୁ ଆଜି ଆମେ ଦବାଇ ଦେଇକିନା ଏଠି କଂଗ୍ରେସ।
ବାଲିଗୁଡ଼ାରୁ ଇସାକ ପ୍ରଧାନଙ୍କ ରିପୋର୍ଟ, ରିପବ୍ଲିକ ଓଡ଼ିଶା।